ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଗୀତା ଭବନ ଚିର୍କା ଯିବା କେନାଲ ରାସ୍ତାରେ ପୋଖରୀରୁ ଯୁବକର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକ ଜଣକ ଜୟପାଟଣା ଗାନ୍ଧୀଗ୍ରାମ ପଡ଼ାର ପ୍ରମୋଦ ନାୟକ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ସେଦିନ ସେ ବୀରେନ୍ଦ୍ର ସାଙ୍ଗେ ଝଗଡ଼ା ପତ୍ର ଟିକେ ହେଇଥିଲେ, ଆଉ ସେ ବିଜେନ୍ଦ୍ର ଆସିଲା ଆରେ ମତେ କହିଲା ଯେ ମତେ ପିଲା ମକେ ମାରି ପକାଇଲା ଲାଗେ। ମୁଇଁ ସାଙ୍ଗେ ସାଙ୍ଗେ ଫୋନ କଲି ବାନେରକେ, ମୋର ପିଲାକେ। କହିଲା କେ ତୁଇ କାଁ ଯେ ବାବୁ ଝଗଡ଼ା ପତ୍ର ଲାଗୁଛି? ମୁଇଁ ଝଗଡ଼ା ପତ୍ର ନେଇ କଲାର ବାପା, ଆର୍ ମୋକେ ବୀରେନ୍ଦ୍ର ବିଜେନ୍ଦ୍ର 8-10ଟା ଲୋକ ଆନିକରି ଝଗଡ଼ା କରଲା, ଆର୍ ମୋକେ ମାରବି ପିଟିବି ବୋଲିକରି ଗୁଣ୍ଡା ଧରିକରି ଆସିଥିଲା, ମୋକେ ମାରବା ପ୍ଲାନ୍ କରି କରି ହେଲା। ମୁଇଁ ଚାହୁଁଛି ଆଜ୍ଞା, ଉଚିତ ବିଚାର କରାଯାଉ, ତଦନ୍ତ କରାଯାଉ।
ସୂଚନା ଅନୁସାରେ ପ୍ରମୋଦକୁ ରାତି 8ଟା ସମୟରେ କେହି ଜଣେ ଫୋନ୍ କରିଥିଲେ। ଏହାପରେ ସେ ଘରୁ ବାହାରି ଯାଇଥିଲେ, କିନ୍ତୁ ରାତିରେ ଆଉ ଘରକୁ ଫେରିନଥିଲେ। ଆଉ ସକାଳୁ ସକାଳୁ ପୋଖରୀରେ ତାଙ୍କର ମୃତଦେହ ଭାସୁଥିବାର ଦେଖିଥିଲେ ସ୍ଥାନୀୟ ବାସିନ୍ଦା। ଏହାପରେ ପ୍ରମୋଦଙ୍କ ପରିବାରକୁ ଖବର ଦେବା ସହ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଏହାପରେ ତୁରନ୍ତ ଦୋଷୀକୁ ଧରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ସେନେ ଜଣାପଡ଼ୁଛି ଯେ ତା ସାମ୍ନାରେ ମୁହଁରେ ବହୁତ ମାଡ଼ ହେଇଛି, ଆଉ ପଛାଡ଼େ ତାଙ୍କର ବି ମାଡ଼ ହେଇଛି, ମୁଣ୍ଡର ପଛାଡ଼େ ମାଡ଼ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲିଡ଼ିଂଟା ଚାଲିଛି, ସେଟା ବନ୍ଦ ନାଇଁ ହେବା। ଆଉ ଏଇଟା ଯାହା ଜଣାପଡ଼ୁଛି, ଏଇଟା ଗୋଟେ କା ପୂର୍ବ ଆଗରୁ ଶତ୍ରୁତା ଥାଇକରି ଯୋଜନାବଦ୍ଧ ଭାବରେ ତାଙ୍କ ପ୍ଲାନିଂରେ ତାମାନଙ୍କର ମର୍ଡର କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି ମର୍ଡର। ଏଇଟା ତ ଜଣେ ଲୋକଙ୍କର କାମ ହେଲା ଭଳିଆ ନାଇଁ ଲାଗବାର। ତାର ଏବେ ଯାହା ଆମେ ଦେଖବାକେ ପାଉଛୁ ଯେ ତା ତଣ୍ଟିରେ ବି, ତଣ୍ଟିକି ବି ଚିପା ହେଇଛେ, ସେନେ ନଖ ବେଲେ ଯେନ୍ଟା ବାଜିଲା ସେ ଚିହ୍ନା ଗୁଡ଼ାକ ଅଛେ। ଆଗାଡ଼େ ସେ ଆଖି ମାନେ ସବୁ ବଡ଼ ବଡ଼ ହେଇକରି ପୁରା ଫୁଲି ଯାଇଛେ। ଆଗାଡ଼େ ମାଡ଼ ହେଇଛେ, ମୁଣ୍ଡରେ ପଛାଡ଼େ ମାରିଛେ, ମୁଣ୍ଡରେ ଏକା ଆଘାତ ହେଇଛେ। ଏଟା ମାରିକିରି ଏଇଟା ବନ୍ଦ ଭିତରେ ଫିକି ଦିଆ ହେଇଛେ ବୋଲିକରି ଜଣା ପଡୁଛେ। ଚାହୁଁଛୁ ଆମେ ଯେ କେନ୍ତା କରି ତାର ଠିକ ଭାବରେ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ଏ ସମସ୍ତେ ତାଙ୍କୁ ସହାୟତାରେ ଆସିକିରି ଠିକ ଭାବରେ ତାର ତଦନ୍ତଟା କରାଯାଉ, ଆଉ ଯେନ୍ମାନେ ଦୋଷୀ ଅଛନ୍ ବାହାର କରାଯାଉ। ଏଭଳିଆ କାଣ୍ଡ ଏମିତି ସେ ଦୋଷୀମାନଙ୍କୁ ଦଣ୍ଡ ଦେବାର କଥା। ଏଭଳିଆ କାଣ୍ଡ ଆଗକେ ଯେନ୍ତା କୌଣସି ଲୋକ ନାଇଁ କରବେ।
ପ୍ରମୋଦଙ୍କ ଦୁଇ ପୁଅ ଓ ସ୍ତ୍ରୀ ଥିବାବେଳେ ସେ ୱାଟର ସର୍ଭିସିଂ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଧନୁଯାତ୍ରାରେ ପ୍ରମୋଦଙ୍କ ସହ କିଛି ଲୋକେ ଝଗଡ଼ା କରିଥିଲେ। ଏହା ତାଙ୍କୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଆଉ ତାଙ୍କୁ ଏବେ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।